ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଧାରଣତଃ ଆମେ ଦେଖୁ ବା ଆମେ ଆଶା କରୁ ଯେ ଶାସକ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ବିରୋଧୀ ଦଳ ଆକ୍ରମଣାତ୍ମକ ମନ୍ତବ୍ୟ ବ୍ୟକ୍ତ କରେ, କିନ୍ତୁ ଶାସକ ଦଳ କେବେ ଆକ୍ରମଣାତ୍ମକ ମନ୍ତବ୍ୟ ପ୍ରକାଶ କରନ୍ତି ନାହିଁ, ବ୍ୟକ୍ତ କରନ୍ତି ନାହିଁ, ପ୍ରଦର୍ଶନ କରନ୍ତି ନାହିଁ। ଯେତେବେଳେ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀ ସେ ଯୁବକ ଅବସ୍ଥାରେ ମଧ୍ୟ ଅତ୍ୟନ୍ତ ପ୍ରତିଭାଶାଳୀ ସାଂସଦ ଥିଲେ। ସେ ନେହେରୁଙ୍କୁ ସଂସଦ ଭିତରେ କଠୋର ସମାଲୋଚନା କରୁଥିଲେ ଏବଂ ନେହେରୁ ସଂସଦରୁ ବାହାରିଗଲା ପରେ ଲବିରେ ବାଜପେୟୀଙ୍କ ପିଠି ଥାପୁଡ଼େଇ କାନ୍ଧରେ ହାତ ମାରି ତାଙ୍କୁ ପ୍ରଶଂସା କରୁଥିଲେ। ଏବେ ବଦଳି ଯାଇଛି ସବୁ, ବିଜେପି ବଦଳାଇ ଦେଇଛି। ବିଜେପି ଏବେ ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ବଦଳାଇ ଦେଇଛି। କାହିଁକି, ସେଇ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଏବେ ଆମେ ଦେଖୁଛେ ଯେ ସମ୍ପ୍ରତି ବିଜେପି ଦଳ ପକ୍ଷରୁ ବିରୋଧୀ ରାଜନୈତିକ ଦଳର ନେତାମାନଙ୍କୁ ଗିରଫ କରିବାର ଗୋଟେ ସେସନ୍ ଚାଲିଛି, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରିବା। ଏବଂ ଏଇ ଯେଉଁ କାର୍ଯ୍ୟଟି ହେଉଛି, ଏଥିରେ ଭାରତର ସାଧାରଣ ଲୋକ କ'ଣ ଭାବୁଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଥିପ୍ରତି ଭାରତୀୟ ଜନତା ଦଳର କିଛି ଖାତିର ନାହିଁ, ଚିନ୍ତା କରୁନାହାନ୍ତି ସେମାନେ। ସେମାନେ ଯେଉଁ ଅଛନ୍ତି, ଯେଉଁ ଫ୍ରଣ୍ଟଲାଇନ୍ ମିଡ଼ିଆ ହାଉସ୍, ତାକୁ ବଶୀଭୂତ କରି ସେମାନଙ୍କ ମାଧ୍ୟମରେ ଗୋଟେ ହୁରି ଚଲେଇଛନ୍ତି, ଗୋଟେ ହୁରି ପକେଇଛନ୍ତି, ଏସବୁ ଠିକ୍ ଚାଲିଛି। ସବୁ ଠିକ୍ ତ ଚାଲିଛି, ଚିନ୍ତା କରିବାର କ'ଣ ଅଛି? ଆମେ ଆଜି ସେଇ ପ୍ରସଙ୍ଗ, ସେଇ କଥା କଥା ହେବା। ଗତ ଫେବୃଆରୀ 23 ତାରିଖ ସେଦିନ କ'ଣ ହେଲା ନା, କଂଗ୍ରେସ ଦଳର ବରିଷ୍ଠ ରାଷ୍ଟ୍ରୀୟ ପ୍ରବକ୍ତା ପବନ ଖେରା ସେ ବିମାନରେ ଆକାଶ ମାର୍ଗରେ ଥିଲେ। ବିମାନକୁ ଅବତରଣ କରେଇ ଅଣାଗଲା ଦିଲ୍ଲୀ ବିମାନ ବନ୍ଦରକୁ ଏବଂ ସେଠି ଆସାମର ପୋଲିସ ବାହିନୀ ତାଙ୍କୁ ସେଠି ଗିରଫ କଲା। ଏବଂ ତାଙ୍କୁ ଗିରଫ କରିସାରିଲା ପରେ ଆସାମର ବର୍ତ୍ତମାନ ସମୟର ବିଜେପିର ଜଣେ ବଡ଼ ନେତା ଆମଦାନୀ ହେଇକିନା ଆସିଛନ୍ତି କଂଗ୍ରେସରୁ ଏବଂ ତାଙ୍କୁ ଆସାମ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବନା ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆସାମର। ସେ କହିଲେ, ତୁମ ନାଁରେ ଯଦି ଥାନାରେ ଏତଲା ଦିଆ ହେଇଛି ଏବଂ ତୁମ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ଯଦି ଆମେ ମନେ କରିବୁ ଯେ ସେ ଅଭିଯୋଗ ବସ୍ତୁନିଷ୍ଠ ଏବଂ ସେ ଅଭିଯୋଗ ଆଧାରରେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯଦି ଆମେ ମନେ କରିବୁ, ତାହେଲେ ତୁମେ ଆକାଶରେ ଥାଅ କି ମାଟି ଉପରେ ଥାଅ, ଆମେ ତୁମକୁ ଗିରଫ କରିବୁ, ବାନ୍ଧିବୁ, ବାନ୍ଧିକି ଜେଲ୍ ପଠାଇଦେବୁ। ଏକଥା କହିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପବନ ଖେରାଙ୍କୁ ଗିରଫ କରାଯାଉ ଯାଉ ଆସାମ ପୋଲିସ ଆସିଥିଲା ବାନ୍ଧିବା ପାଇଁ। ଏ ଯେଉଁ ହେମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଏବେ କେହି କେହି କିଛି କିଛି ଲୋକ ତାଙ୍କୁ ଏମନ୍ତ ବିଶ୍ୱ ସୁରମା, ଏମନ୍ତ ବିଶ୍ୱ ସୁରମା ବୋଲି କହୁଛନ୍ତି। ଏମନ୍ତ ମାନେ ଏପରି, ବିଶ୍ୱ କହିଲେ ପଏଜନସ୍, ସୁରମା। ଆଉ ତାଙ୍କର ଏଇ ଯେଉଁ କଥା, ଏ କଥା ପ୍ରକୃତରେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ କ୍ଷମତାର ମୋହରେ, କ୍ଷମତାର ଗର୍ବରେ ଜଣେ ଏପରି ଅନ୍ଧ ହେଇଯାଇପାରେ ଏବଂ ଏପରି ମନ୍ତବ୍ୟ ଦେଇପାରେ, ତାହା କଳନା କରି ହେଉନି। ଯେତେବେଳେ ସୁପ୍ରିମକୋର୍ଟ ଖେରାଙ୍କୁ ଜାମିନରେ ଖଲାସ କରିଦେଲା, ସେତେବେଳେ ଏଇ ଯେଉଁ ବିଶ୍ୱ ଶର୍ମା ସେ କ'ଣ କହିଲେ? କହିଲେ ଖେରା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ, ତେଣୁ ତାଙ୍କୁ ଜାମିନ ମିଳିଲା, ନହେଲେ ମିଳିନଥାନ୍ତା। ବିଚରା ଆସାମ ମୁଖ୍ୟମନ୍ତ୍ରୀ ସେ ଜାଣିନାହାନ୍ତି, ବୋଧ ହୁଏ ତାଙ୍କୁ ଦିଶି ନାହିଁ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ବା ବୋଧ ହୁଏ ସେ ବୁଝିପାରିନାହାନ୍ତି ଯେ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାର ଅର୍ଥ କ'ଣ। ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ, ଖେରାଙ୍କୁ କହିଲେ, "We are protecting you, we are protecting you." ଆମେ ଆପଣଙ୍କୁ ସୁରକ୍ଷା ଦେଉଛୁ। ସୁରକ୍ଷା କାହାକୁ ଦିଆଯାଏ, କାହା କବଳରୁ ଦିଆଯାଏ, ସେ କଥା ବିଶ୍ୱ ଶର୍ମା ମହୋଦୟ ବୋଧହୁଏ ବୁଝିପାରୁନାହାନ୍ତି। ବିଶ୍ୱ ଶର୍ମାଙ୍କର ଏଇ ଯେଉଁ ପ୍ରଦର୍ଶନ ପ୍ରବଣତା, ଏଇ ଯେଉଁ କାର୍ଯ୍ୟକଳାପ, ଏଇ ଯେଉଁ ଅଭିବ୍ୟକ୍ତି, ଏଇ ଯେଉଁ ବୟାନବାଜି, ତାକୁ ଦେଖି ଦେଖି ଆମର ଗୋଟେ କଥା ମନେ ପଡ଼ୁଛି। ଗୋଟେ ଅତି ଲୋକପ୍ରିୟ ବଚନିକା ଅଛି, ସେଠି ହେଉଛି ଯେ ଗୋଟେ ହିନ୍ଦୁ ଲୋକଟେ, ସିଏ ଯେତେବେଳେ ନୂଆ ନୂଆ ମୁସଲମାନ ହେଇଥାଏ, ଇସଲାମ ଧର୍ମ ଗ୍ରହଣ କରିଥାଏ, ସେତେବେଳେ ଇସଲାମ ଧର୍ମର ଯେଉଁ ରୀତିନୀତି ଅଛି, ରିୱାଜ ଅଛି ଯେ ଦିନକୁ 5 ଥର ନମାଜ କରିବା କଥା। ଏ ଯେଉଁ ନୂଆ ମୁସଲମାନ, ସେ ଦିନକୁ 5 ଥର ବଦଳରେ 6 ଥର, 7 ଥର ନମାଜ କରେ ଦେଖେଇ ହେବା ପାଇଁ, ପ୍ରଦର୍ଶନ ପ୍ରବଣତା ବଶତଃ। ଆମେ ବିଶ୍ୱାସ କରୁଛୁ, ଆମର ମନେ ହେଉଛି ଯେ ଆସାମ ମୁଖ୍ୟମନ୍ତ୍ରୀ ସେଇଆ କରୁଛନ୍ତି। ଏବେ ଆମେ ଆସିବା ଯେ ଯେଉଁ ତାଙ୍କ ନାଁରେ ଯେଉଁ ଏତଲା ଦିଆଗଲା ଖେରାଙ୍କ ନାଁରେ ଏବଂ ତାଙ୍କୁ ଯେଉଁ ଗିରଫ କରିବା ପାଇଁ ଆସାମ ପୋଲିସ ଛୁଟି ଆସିଲା ଦିଲ୍ଲୀ, ସେ ଘଟଣା କ'ଣ? ସେ ଘଟଣାଟି ହେଉଛି, ପବନ ଖେରା ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆଦାନୀଙ୍କୁ ନେଇକିନି, ଆଦାନୀ ଯେଉଁ ଷ୍ଟକ୍ ମାର୍କେଟ ହେରାଫେରି ଏବଂ ଜାଲସାଦି କରିଛନ୍ତି, ଯାହା ଯୁକ୍ତରାଷ୍ଟ୍ର ଆମେରିକାର ହିଣ୍ଡେନବର୍ଗ ସଂସ୍ଥା ସୂଚେଇଛି, ବାହାର କରିଛି ଏବଂ ତାକୁ ନେଇକିନି ସାରା ବିଶ୍ୱରେ ଯେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି ଭାରତ ସମ୍ପର୍କରେ, ଭାରତର କମ୍ପାନୀ ଗୁଡ଼ିକ ସମ୍ପର୍କରେ, ଖେରା କହିଲେ ଯେ ଗୋଟେ joint parliamentary committee, JPC, ଏ ଘଟଣାର ତଦନ୍ତ କରୁ। ଏତେ ବଡ଼ ଭୁଲ କଥା କହିଦେଲା। ହଁ, ସେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଖେରା ଭୁଲବଶତଃ ପ୍ରଧାନମନ୍ତ୍ରୀଙ୍କ ନାମ ନଉ ନଉ ସେ କହିଦେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି ବଦଳରେ ସେ କହିଦେଲେ ନରେନ୍ଦ୍ର ଗୌତମ ଦାସ ମୋଦି।
जी जेपीसी बैठा सकते थे तो नरेंद्र गौतम दास, सॉरी, दामोदर दास मोदी को क्या प्रॉब्लम है? गौतम दास है, दामोदर दास, दामोदर दास, सॉरी।
ଏବଂ ଆଉ ଗୋଟେ କଥା କହିଛନ୍ତି, ସେ କହିଛନ୍ତି ନାଁରେ କ'ଣ ଅଛି ବାବା, ନା ତୁମର ନରେନ୍ଦ୍ର ଦାମୋଦର ଦାସ ମୋଦି, କିନ୍ତୁ କାମ କରୁଛ ଗୌତମ ଦାସ ମୋଦି ଭଳିଆ। ଆଚ୍ଛା, ଏଇ କଥାଟା ଖୁବ୍ ଜୋରେ ବାଧିଗଲା ଆମ ବିଶ୍ୱ ଶର୍ମା ମହୋଦୟଙ୍କୁ। ଥାନାରେ ଏତଲା ଦିଆଗଲା, ଆସାମରୁ ପୋଲିସ ଆସିଲା, ବାନ୍ଧିଲା ତାଙ୍କୁ। ସତେ ଯେମିତି ମୋଦି ଜି ଏବଂ ବିଜେପିର ଅନ୍ୟ ନେତାମାନେ ବିରୋଧୀ ଦଳର କୌଣସି ନେତାଙ୍କ ବିରୁଦ୍ଧରେ କେବେ କୌଣସି ପ୍ରକାର ତାଚ୍ଛଲ୍ୟବାଚକ ଅପଶବ୍ଦ ବ୍ୟବହାର କରିନାହାନ୍ତି। ଆମେ ଅବଶ୍ୟ ଆମର ଏଇ ଖୋଲା ଆଖି କାର୍ଯ୍ୟକ୍ରମରେ ପୂର୍ବରୁ କହିଛୁ ଯେ କେମିତି କୁହାହେଇଛି ଦିଦି ଓ ଦିଦି, କେମିତି କୁହାହେଇଛି କଲ୍ ଗାର୍ଲ, କେମିତି କୁହାହେଇଛି ସୂର୍ପଣଖା, ଆମେ କହିଛୁ। କିନ୍ତୁ ସେସବୁ କଥା ଏବେ ଦିଶୁନାହିଁ, ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନାହିଁ। ତାଙ୍କର କହିବା କଥା ଯେ ଆମେ କହିବୁ, ତୁମେ କହିପାରିବନି। କାହିଁକି? ତୁମେ ଯଦି କହିବ ଆମେ କାହିଁ କହିପାରିବୁନି? ଏଇଠି ହେଉଛି କଥା। ଏବେ ଆମେ ଆସିବା ଆଉ ଗୋଟିଏ ଗିରଫଦାରୀ ଘଟଣାକୁ। ସେ ଗିରଫଦାରୀ ଘଟଣାଟି ହେଉଛି ନୂଆଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଏବଂ ସାରା ଦେଶର ସବୁଠାରୁ ଲୋକପ୍ରିୟ ଶିକ୍ଷାମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ପ୍ରମୁଖ ନେତା ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା। ସିବିଆଇ ଗିରଫ କଲା। ତାଙ୍କୁ ଜେରା କରିବା ପାଇଁ ଡାକିଲା ସିବିଆଇ। 8 ଘଣ୍ଟା ଜେରା କଲା ଏବଂ 8 ଘଣ୍ଟା ଜେରା କଲା ପରେ ତାଙ୍କୁ ଗିରଫ କଲା। ଆଗରୁ ପୂର୍ବରୁ ଅକ୍ଟୋବର ମାସରେ ତାଙ୍କୁ ସିବିଆଇ ଜେରା କରିଛି। ତା ପୂର୍ବରୁ ଅଗଷ୍ଟ ମାସରେ ମଧ୍ୟ ଏଇ ଯେଉଁ ଅବକାରୀ ନୀତି ଦୁର୍ନୀତି ଦିଲ୍ଲୀ ସରକାରଙ୍କର, ସେ ଦୁର୍ନୀତି ବିରୋଧରେ ସିବିଆଇ ଗୋଟେ କେସ୍ ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି, ଜେରା ବି କରିଛି। ତାଙ୍କୁ ଗିରଫ କରିସାରିଲା ପରେ ସିସୋଦିଆ କହିଲେ ମୁଁ ନିର୍ଦ୍ଦୋଷ। ପ୍ରକୃତରେ ମୋତେ ଗିରଫ କରିବାର କାରଣ ଏଇ ଯେଉଁ ଅବକାରୀ ଦୁର୍ନୀତି ବା ମୁଁ ତଦନ୍ତରେ ସହଯୋଗ କରୁନି ତାହା ନୁହେଁ। ପ୍ରକୃତ କଥାଟି ହେଉଛି ସେମାନେ ମୋ ଉପରେ ଚାପ ପକାଉଥିଲେ ଯେ ମୁଁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦିଏ ବୋଲି। ମୁଁ ମାନିଲିନି ତାଙ୍କ କଥା। ମୁଁ ମୋ ଦଳରେ ଏବଂ ମୋ ନୀତିରେ ଅଟଳ ରହିଲି। ସେଥିପାଇଁ ମୋତେ ଗିରଫ କରାଗଲା। ଆପ୍ ସୁପ୍ରିମୋ କେଜରିୱାଲ ମଧ୍ୟ ସେଇ କଥା କହିଲେ। କହିଲେ, ଆମେ ଜାଣିଛୁ, ଦେଶ ସାରା ସମସ୍ତେ ଜାଣିଛନ୍ତି ଯେ ସିସୋଦିଆ ନିର୍ଦ୍ଦୋଷ ଏବଂ ଦିଲ୍ଲୀ ସରକାରଙ୍କର ଯେଉଁ ଅବକାରୀ ନୀତି, ସେଥିରେ କିଛି ଦୁର୍ନୀତି ନାହିଁ। ଏଇଟା କେବଳ ବିରୋଧୀମାନଙ୍କ ସ୍ୱରକୁ ଦବେଇ ଦେବା ପାଇଁ କେନ୍ଦ୍ର ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟମୂଳକ ଗୁଣ୍ଡାଗର୍ଦ୍ଦି। ସିବିଆଇକୁ, ଇଡିକୁ ବ୍ୟବହାର କରିକିନି ସେମାନେ ଏଇ ପ୍ରକାର ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆମକୁ ଚାପି ଦେବା ପାଇଁ, ବିରୋଧୀ ସ୍ୱରକୁ ଚାପି ଦେବା ପାଇଁ। ଇଏ ହେଲା ଦୁଇଟି ଘଟଣା ଏବଂ ଏଇ ଦୁଇଟି ଗିରଫଦାରୀ ଘଟଣା ଯେଉଁଟାକୁ ଆମେ କହିପାରିବା ଯେ ଇତିହାସର ଗୋଟେ କଳଙ୍କିତ ଘଟଣା। ଯଦିଓ ଭାଜପା ନେତା, ବିଜେପି ଦଳର ନେତାମାନେ ଭାବୁଛନ୍ତି ଗୋଟେ ଭାରି ଗୌରବର କଥା, ଆମେ ଯେଉଁ ୟାଙ୍କୁ ପବନ ଖେରାଙ୍କୁ ବିମାନରୁ ଓହ୍ଲେଇକିନି ବାନ୍ଧିଲୁ, ସତେ ଯେମିତି ପବନ ଖେରା ଗୋଟେ ଖୁଙ୍ଖାର ଆତଙ୍କବାଦୀ, ସେ ବିମାନରେ ବସି ପଳେଇ ଯାଉଥିଲେ, କୁଆଡ଼େ ଫେରାର ହେଇଯାଉଥିଲେ। ତୁମେ ତାଙ୍କୁ ଓହ୍ଲେଇକିନି ବାନ୍ଧିଲ ଏବଂ ଦେଶକୁ ବହୁତ ବଡ଼ ବିପଦରୁ ରକ୍ଷା କରିଦେଲ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ। ଯେଭଳି ଭାବରେ ତୁମେ ପବନ ଖେରାଙ୍କୁ ଗିରଫ କଲ, ଯେଭଳି ଭାବରେ ତୁମେ ମନୀଷ ସିସୋଦିଆଙ୍କୁ ଗିରଫ କଲ। ହଁ, ଏଠି ଆଉ ଗୋଟେ କଥା ମୁଁ କହିବି। କଥାଟି ହେଉଛି, ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଲା ପରେ ଆମ୍ ଆଦମୀ ପାର୍ଟିର ଜଣେ ବିଶିଷ୍ଟ ନେତା ସେ କହିଲେ ଯେ ଯଦି ମୋତେ କ୍ଷମତା ଦିଆଯିବ, ମୋତେ ଯଦି କ୍ଷମତାପନ୍ନ କରାଯିବ, ମୁଁ ଯଦି କ୍ଷମତାରେ ରହିବି, ତାହେଲେ 2 ଘଣ୍ଟା ଭିତରେ ମୋଦି ଆଉ ଆଦାନୀ ଏ ଦୁଇ ଜଣଙ୍କୁ ବାନ୍ଧିକି ଜେଲ୍ ଭିତରେ ପୂରେଇ ଦେବି। କହିଛନ୍ତି ଏକଥା ଅନ୍ ରେକର୍ଡ଼। ଆମେ ଦେଖୁଛେ, ଆମକୁ ଦେଖା ଯାଉଛି, ଦେଖେଇ ଦିଆହେଉଛି ଏସବୁ ଫାର୍ସ ଏବଂ କେତେ ଦିନ ପର୍ଯ୍ୟନ୍ତ ଆମକୁ ଏ ଫାର୍ସ ଦେଖିବାକୁ ପଡ଼ିବ, ତାକୁ ନେଇକିନି ଆମେ ସାଧାରଣ ଜନତା, ଭାରତର ସାଧାରଣ ଲୋକ ବିବ୍ରତ ଏବଂ ଭୟଭୀତ ଅବସ୍ଥାରେ ଅଛୁ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଫ୍ରଣ୍ଟ ଲାଇନ୍ ଗଣମାଧ୍ୟମ ସେ କହୁଛନ୍ତି କ'ଣ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ସବୁ କୁଛ ଚଙ୍ଗା ସି। ଆପଣମାନେ ବୁଝୁଥିବେ ସବୁ ଠିକ୍ ଅଛି କି ନାହିଁ। ଆଜି ପାଇଁ ଏତିକି, ନମସ୍କାର।